ନମସ୍କାର, ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବ କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା। କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇନାହାନ୍ତି? ତାହେଲେ ଏହିପରି କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆସିଯିବ ଆପଣ ଖାତାକୁ ଷଷ୍ଠ କିସ୍ତିର ଟଙ୍କା। ଏହା ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଚାଷୀ ଭାଇମାନଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା। କାଳିଆ ଯୋଜନାର ଷଷ୍ଠ, ସପ୍ତମ କିସ୍ତିର ଟଙ୍କା ଆସିନାହିଁ। ଏହିପରି କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ରହିଛି। ସର୍ବପ୍ରଥମେ ଆପଣ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ ଚେକ୍ କରିଦିଅନ୍ତୁ। ଆପଣଙ୍କର ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣ ଆପଣଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲନ୍ତୁ ଏବଂ ସେଠାରେ ଆପଣଙ୍କର କାଳିଆ ଯୋଜନା ଟାଇପ୍ କରନ୍ତୁ। ଏହା ଟାଇପ୍ କରିସାରିଲା ପରେ ଆପଣ ଏହାକୁ ସର୍ଚ୍ଚ କରି ଆପଣଙ୍କର eKYC ଅପସନ୍କୁ ବାଛନ୍ତୁ ଏବଂ ସେଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣଙ୍କୁ eKYC complete କରିଦିଅନ୍ତୁ। ଆପଣଙ୍କର ସେଠାରେ ଆପଣଙ୍କର କେଉଁ ବ୍ୟାଙ୍କ ରହିଛି ଦେଖିନିଅନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଛି, ତାହେଲେ ଆପଣ ନୂତନ ବ୍ୟାଙ୍କ ଆକାଉଣ୍ଟ ଦେଇ ଏହାକୁ କନଫର୍ମ କରନ୍ତୁ ବା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ଅଛି, ତାହାକୁ ପୁଣି ଅପଡ଼େଟ୍ କରିଦିଅନ୍ତୁ। ଏହିପରି କରନ୍ତୁ, ଆପଣଙ୍କୁ ଷଷ୍ଠ ଓ ସପ୍ତମ କିସ୍ତିର ଟଙ୍କା 4000 ଟଙ୍କା ଆସିଯିବ। ଏହା ଥିଲା କାଳିଆ ଯୋଜନାର ଅପଡ଼େଟ୍। ଆଉ କିଛି ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ନେଇ ବହୁତ ଶୀଘ୍ର ପହଞ୍ଚିବି। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।